Good morning all of you. ତ ଆଜି ହେଉଛି ମଣ୍ଡେ। ତ ମୁଁ ଆଜି ଘରୁ ଯାଉଛି ଭୁବନେଶ୍ୱର। ଘରେ ବହୁତ ଦିନ ରହିଗଲି। ଗୋଟେ ପିଲାକୁ ଦେଖନ୍ତୁ, ଯାଉଛି। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ ମୋର ଯେତେବେଳେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ। ତ ସେୟାର ବି କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ରିଣ୍ଟୁ ସିଏ କଲେଜ ଯିବ, ମୁଁ ଯିବି ମୋ ହଷ୍ଟେଲ। ସିଏ ବି ଆଜି ହଷ୍ଟେଲରେ ରହିଯିବ। ଘରକୁ ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଥିଲୁ ଆଜି, କିନ୍ତୁ ଘରୁ ରିଟର୍ଣ୍ଣ କରୁଛୁ। ଏବେ ଷ୍ଟେସନ ରୋଡ଼ ଯାଉଛୁ ଚାଲି ଚାଲି। ଗାଁର ପଞ୍ଚାୟତ ଅଫିସ୍ ଦେଖନ୍ତୁ, ଏଇଟା ହେଉଛି ପଞ୍ଚାୟତ ଅଫିସ୍। ତ ଏବେ ଆମେ ଷ୍ଟେସନ ରୋଡ଼ରେ ଆମେ ଯାଉଛୁ। ତ ଯେତେବେଳେ ମୁଁ ପ୍ଲାଟଫର୍ମ ପହଞ୍ଚିବି, ତ ମୁଁ ଆପଣଙ୍କୁ ସିଓର ଦେଖେଇବି।
ସିଲୁ ଦାସ।
ସିଲୁ, ତୋର ୟୁଟ୍ୟୁବ ବ୍ଲଗ୍ ବନା ହଉଛି, ୟୁଟ୍ୟୁବରେ ତୁ ଆସିବୁ। ହଁ।
ୟୁଟ୍ୟୁବରେ ଆଇବୁ, ଏମିତି କଣ ଦାନ୍ତଟା ଦେଖ। ହରେ କୃଷ୍ଣ ପ୍ରଭୁ। ମୁଁ ଯାଉଛି ଆଜି।
ଆଜି ବହୁତ କୁହୁଡ଼ି ପଡ଼ିଛି।
କୋଉଥିରେ ଯିବୁ? ହଁ, ଡିଏମ୍ୟୁରେ ଯିବୁ ଟି? ଆସ ଆସ, ଯିବା। ପାପେଇ ପାପେଇ, ହଁ ହଉ, ଆସ।
ହଁ, ଯେଉଁମାନେ ହେଉଛି ମୋର ଆକ୍ଚୁଆଲି ନ୍ୟୁ ନ୍ୟୁ ମୋ ଚ୍ୟାନେଲଟାକୁ ଏବେ ଅନ୍ କରିଛି। ଆଗରୁ ଖୋଲିଥିଲି, କିନ୍ତୁ ମଝିରେ ବନ୍ଦ କରିଦେଇଥିଲି। ତ ଏବେ ପୁଣି ନ୍ୟୁ ଚ୍ୟାନେଲ୍ ମୁଁ ପୁଣି ଗୋଟେ ଖୋଲିଛି। ମୋ ଚ୍ୟାନେଲ୍ ନାଁ ହେଉଛି ତୃପ୍ତି @ମାମା। ତ ଆପଣ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ମାତ୍ରେ ପ୍ରଥମେ ଆପଣ ୟୁଟ୍ୟୁବ୍ର ଫାଷ୍ଟ ପେଜ୍ରେ ମୋ ଭିଡ଼ିଓକୁ ଆପଣ ପାଇପାରିବେ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ମାନଙ୍କୁ ମଧ୍ୟ ସେୟାର କରିବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ଏଇଟା ଆମର ଷ୍ଟେସନ ରୋଡ଼।
ବ୍ଲାକ୍ ଜିନ୍ସ।
ଦେଖନ୍ତୁ।
କଲେଜ ସାର୍ଟ ତୁ ବି ସେଇ ଆଙ୍କଲ ଜିନ୍ସକୁ ବୋଧେ କଲେଜ ସାର୍ଟ।
ଡ୍ରେସ୍ ଡିସ୍କସ୍ କରୁଛି। ମୁଁ ତାକୁ ବ୍ୟାଗ୍ ଧରି ଦେଇଛି ଟିକେ, ମୋତେ ଗାଳି କରୁଛି, କହୁଛି ଏତେ କାହିଁ ନେଇ ଆସିଥିଲୁ। ତ ଏବେ ଆପଣଙ୍କୁ ଷ୍ଟେସନଠି ଯାଇକି ଦେଖାଉଛି ଆମର ଷ୍ଟେସନ ଭ୍ୟୁଜ୍ ଆଜି କେମିତି ଅଛି। ବାଇ। ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏଇଟା ହେଉଛି ତାର ବ୍ୟାକ୍ ଫେସ୍ଟା। ଏପଟେ ଆହୁରି ନାଇନ୍ଥ ଟେନ୍ଥ ହେବ ବୋଲି ଚାଲିଛି। ଦେଖନ୍ତୁ, ସିଆଡ଼ୁ ମୁଁ ଆସିଥିଲି। ଏଇ ଛୋଟ ପିଲାଦିନର କଥା ବହୁତ ମନେ ପଡ଼େ, କିନ୍ତୁ କ'ଣ କରାଯିବ, ସେଦିନ ଆଉ କେବେ ବି ଫେରି ଆସିବନି। ଦେଖନ୍ତୁ, ଦେଖ।
ଟ୍ୟୁସନ୍ କୋଚିଂ ହେଉଛି।
ସ୍କୁଲ।
ସ୍କୁଲ ବନ୍ଦ ଅଛି।
ଏଇ ସ୍କୁଲରେ ତାଙ୍କର କୋଚିଂ ଚାଲିଛି।
ସ୍କୁଲ କ'ଣ ଖୋଲା ଅଛି?
ଓହୋ, ଲୁଲୁ ଘର ତ କେମିତି ବନ୍ଦ ଅଛି?
ଲୁଲୁର ବନ୍ଦ ନାହିଁ, ସେ ମିଛଟାରେ କହିକି ରହିଯାଇଛି ନା।
ଓହୋ।
ମେଡିକାଲ କଲେଜ କୋଉଠି ବନ୍ଦ ତ ବାହାରିନି ଟିଭିରେ ଏତେ ପର୍ଯ୍ୟନ୍ତ, ନ୍ୟୁଜରେ କିଛି ବାହାରିନି।
ହଁ।
ତାର
ସେ ଦେଇଥିଲା ମେଡିକାଲ କଲେଜକୁ ଛାଡ଼ିଦେଲେ ଆଉ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ବୋଲି କହିଥିଲା।
ସମସ୍ତଙ୍କର ଖୋଲା, ପିନୁ ଫିନୁ ସମସ୍ତେ ଯାଉଛନ୍ତି ଯେତେ ମେଡିକାଲ କଲେଜ ଖୋଲା।
ଆଉ ୟାର କ'ଣ କେଜାଣି ବନ୍ଦ ଅଛି, ମିଛ କହିକି ଘରେ ରହିଛି ବୋଧେ ଆଉ।
ସିଏ ଅନଲାଇନ୍ କ୍ଲାସ୍ ବି ଆଗରୁ ଅଧେ ଦିନ କରେନି ଯେ, ମୋତେ ଗୋଟେ ଥର କହିଥିଲା, ମୁଁ ଆପନା ବୁଢ଼ା ହେଇ କଥା ହେଇକି ତାକୁ ବୁଝେଇଥିଲି।
ଷ୍ଟେସନର ମାଙ୍କ ମନ୍ଦିର ଦେଖନ୍ତୁ, ମୁଁ ଦେଖାଉଛି। ମା।
ଏଇଟା ନୂତନ ମନ୍ଦିର। ଓହୋ, ସେଇଟା ମନ୍ଦିର ଏବେ ତୋଳା ହଉଛି ଏଇଟା।
କୋଉଟା?
ସେଇଟା।
କୋଉଟା?
ସେଇଟା ଯୋଉ।
ଓହୋ, ଯୋଉ ମାନେ ସେଇଟା ଯୋଉ ମରା ହେଇଛି ନା?
ଏଇ ଦିଅ ପଳେଇବେ ସେଠି। ହଁ, ଏ ବରଗଛରୁ ପଳେଇବେ ସେଠି।
ଏଇଟା ପୁଣି ପଇସା କିଏ ଖର୍ଚ୍ଚ କରିବ?
ଯୋଉ ଦେଇଥିବେ ସବୁ।
କିଏ ନହେଲେ ଯଦି କରୁଥିବ ଯାଚନା ରଖିକି।
ପ୍ରଥମେ ଇଏ ଆସିଛି, କିଛି ଟଙ୍କା ଆସିଛି।
ଦେଖନ୍ତୁ, ଏଇଟା ପୁରା ଷ୍ଟେସନକୁ ପୁରା ସିଧା ରାସ୍ତା।
ହାଇ, ନମସ୍କାର। ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି@ମାମାକୁ। ତ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ସିଓର କ୍ଲିକ୍ କରିବେ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଦେଖନ୍ତୁ, ଆପଣ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ସିଓର ପହଞ୍ଚିଯିବ। ଫାଷ୍ଟ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ କରୁ କରୁ ମୋର ସବୁ ମଜା ମଜା ମଜାଦାର ଭିଡ଼ିଓ ଆପଣଙ୍କ ପାଖକୁ ସବୁ ଶୋ କରିବ। ତ ଆପଣ ଦେଖିକି ଏନ୍ଜୟ କରିବେ। ତ ଆଜି ହେଉଛି ୱେଡ଼ନେସଡେ। ତ ଆଜି ଦିନମାନର ମୋର କ'ଣ କ'ଣ ମୁଁ ସବୁ କାମ କରିଛି, ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲର କବର୍ଡ଼ ଦେଇଛନ୍ତି। ଏ କବର୍ଡ଼ରେ ମୋତେ ଟିକେ ଭଲ ଲାଗେ, ମୁଁ ଏମିତି ସବୁ ଫଟୋ ଗୁଡ଼ାକ ସବୁ ସେୟାର କରିଛି। ଦେଖନ୍ତୁ, ଏମିତି ସବୁ ଇଚ୍ଛା ହୁଏ ବେଳେବେଳେ କରିବା ପାଇଁ, ତ ଏମିତି ସବୁ କରିଦେଇଛି। ଆଉ ଫାଷ୍ଟ କଥା ଦେଖନ୍ତୁ, ଆମ ରୁମ୍ ଦେଖନ୍ତୁ। ରୁମ୍ ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। ଆଉ ମୁଁ ମୋ ପ୍ରଫେସନ୍ କ'ଣ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଆର ପୂର୍ବ ଭିଡ଼ିଓରେ ସବୁ ମୋ ପ୍ରଫେସନ୍ ବିଷୟରେ ହେଡ଼ଲାଇନ୍ ଡେସ୍କ୍ରିପସନ୍ରେ ମୁଁ ଦେଇଛି। ତ ମୋ ପ୍ରଫେସନ୍ କ'ଣ ତ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ମାଧ୍ୟମରେ ଆପଣ ମୋତେ କିଛି କୋଶ୍ଚିନ୍ ପଚାରିପାରିବେ ମୋ ପ୍ରଫେସନ୍ ୱାଇଜ୍। ତ ଏବେ ମୁଁ ଆଜି କ'ଣ କ'ଣ ଦିନମାନ କରୁଛି, ଚାଲନ୍ତୁ ଏବେ ଦେଖିବା।